ଜୟ ଜଗନ୍ନାଥ। ମୁଁ ବହୁତ ଖୁସି ମନେ କରୁଛି କି ମୁଁ ୟା ଦେହରେ ଆସିପାରିଲି, ଏଇ ଇଭେଣ୍ଟରେ ଜଏନ୍ ହେଇପାରିଲି। ଆଉ different different kinds of categories ଅଛି ୟା ଦେହରେ। ମୋତେ ବହୁତ ମଜା ଲାଗୁଛି କି ଏତେ ସାରା ଭଲ ଭଲ ଇଭେଣ୍ଟସ୍ ଅଛି ଆଉ ମୁଁ ତା ଦେହରେ ପାର୍ଟିସିପେଟ୍ କରିପାରୁଛି। ଯେମିତିକି ଆଜି ମୁଁ କ୍ୟାନଭାସ୍ ଆଉ ମ୍ୟୁଜିକ୍ ଆଉ ଫ୍ୟାସନ୍ ଶୋରେ ଏବେ ପାର୍ଟିସିପେଟ୍ କରିଛି। ଦେନ୍ ଏବେ ସୋଲୋ ମୋର ଅଛି ଆଣ୍ଡ ମୋତେ ବହୁତ ଭଲ ଲାଗୁଛି କି ସମସ୍ତେ ମୋର ଯେ ସାଇଡ଼୍ ଅପୋନେଣ୍ଟସ୍ ମାନେ ଅଛନ୍ତି, ସେମାନେ ବହୁତ ସୁନ୍ଦର ଭାବରେ ନିଜକୁ ଏକ୍ସପ୍ରେସ୍ କରୁଛନ୍ତି। ଆଉ ମୋତେ ବହୁତ ଗର୍ବ ଅନୁଭବ ହେଉଛି କି ମୋର ମାନେ ଏତେ ପାୱାରଫୁଲ୍ କଣ୍ଟେଷ୍ଟାଣ୍ଟସ୍ ମାନେ ମୋ ସହିତ କରିଛନ୍ତି ଆଉ ମୋ ସହିତ ପାର୍ଟିସିପେଟ୍ କରୁଛନ୍ତି। ସେଥିପାଇଁ ମୁଁ ବହୁତ ଧନ୍ୟ ମନେ କରୁଛି। ମୋ ଏମ୍ ଅଛି କି ମୁଁ ଆଗକୁ ଯାଇକି ମେ ବି ଆକ୍ଟ୍ରେସ୍ ହେଇପାରେ ୟା ଫିର୍ କିଛି ବି କରେ, ମେ ବି ବିଜନେସ୍ ୟା ଫିର୍ କେଉଁଥିରେ ବି ଯାଏ, ବଟ୍ ମୁଁ ଚାହିଁବି କି ମୁଁ ମୋ ଇଣ୍ଡିଆକୁ ଆଗ ରିପ୍ରେଜେଣ୍ଟ କରେ। ଆଉ ମୋ ଅଙ୍କଲଙ୍କୁ
କଳା କ୍ଷେତ୍ରରେ ଆପଣ ଆଗକୁ ବଢ଼ିବାକୁ ଚାହୁଁଛନ୍ତି?
ଆଜ୍ଞା, ଯେହେତୁ ମୋ ଅଙ୍କଲ ଗୋଟେ ଫ୍ୟାସନ୍ ଆଇକନ୍, ଗୋଟେ ମାନେ କହିବାକୁ ଗଲେ ଓଡ଼ିଶାର ବେଷ୍ଟ ଡ୍ୟାନ୍ସର, ତ ମୁଁ ତାଙ୍କ ଭଳିଆ ହେବାକୁ ଚାହିଁବି। କହିବାକୁ ଗଲେ କହୁଛନ୍ତି କେତେ ଜଣ କି ଅଛନ୍ତି ଏମିତି ଖରାପ ଆଡ଼କୁ ନେଇଯାଉଛନ୍ତି, ବଟ୍ ସତ କଥା ହେଉଛି ଯଦି ଆମେ ଚାହିଁବା ତାହେଲେ ଆମେ କଳାକୁ କିଛି ଅଲଗା ଭାବରେ ଦେଖେଇ ପାରିବା। କଳା ଗୋଟେ ଏମିତିଆ ଛୋଟ ଜିନିଷଟା ଯେଉଁଟାକୁ ଦେଖେଇଲେ ଗୋଟେ ଲାଇଫ୍ଟା ଚେଞ୍ଜ ହେଇପାରେ। ଗୋଟେ ଛୋଟ ମଣିଷ ଯଦି ଚାହୁଁଥିବ ମରିଯିବା ପାଇଁ, ତାକୁ ଗୋଟେ ଏମିତି ଛୋଟ ଆଶାଟା ଦେଇଦିଏ, ସେ ଜୀବନ ସାରା ତାକୁ କେବେ ଭୁଲି ପାରେନା। ତ ସେଇ ହିସାବରେ ଆର୍ଟ।
ଆପଣଙ୍କ ଏଇ ଯୋଉ
ଫାର୍ଷ୍ଟ ତ ମୁଁ କହିବି ମୋ ଆଈ। ମୋ ଆଈ ମୋର ସବୁଠୁ ମାନେ ମୋ ବ୍ୟାକବୋନ୍ କହିବାକୁ ଗଲେ ମୋ ଅଙ୍କଲ ଆଉ ମୋ ଆଈ। ଆଉ ମୋର କନଫିଡେନ୍ସରେ ଅଛି ମୋ ମାମା। ମୋ ମାମାଙ୍କ ବିନା ମୁଁ କିଛି କରିପାରିନଥାନ୍ତି ଆଉ ମୋ ଅଙ୍କଲଙ୍କ ବିନା ତ କିଛି ବି କରିପାରିନଥାନ୍ତି।
ଜୟ ଜଗନ୍ନାଥ। ମୋର ସମସ୍ତ ଓଡ଼ିଶାବାସୀଙ୍କୁ ପ୍ରଣାମ। ଆଜି ପାର୍ଟିସିପେଟ୍ କରିଛି, ଏଇଟା ମୋର ଫାର୍ଷ୍ଟ ଟାଇମ୍ରେ ମଡ଼େଲିଂ ମୁଁ ଚାଲିଛି, ପୁରା ଫାର୍ଷ୍ଟ ଟାଇମ୍। ଜିତିବି କି ହାରିବି କହିପାରିବିନି, ବଟ୍ ଜଜେସ୍ଙ୍କର ସବୁକିଛି ପଜିଟିଭ୍ ମୋତେ ମିଳିଛି। ଫାର୍ଷ୍ଟ ଟାଇମ୍ ହିଁ ପାର୍ଟିସିପେଟ୍ କରିଛି, ଆଉ କ'ଣଟା କହିବି?
କେମିତି ଲାଗୁଛି, କେମିତି କେତେ ବାଧାବିଘ୍ନ ଦେଇକି ଆପଣ ପାର୍ଟିସିପେଟ୍
କିଛି ବାଧାବିଘ୍ନ ନାହିଁ। ମୁଁ ପ୍ରଥମ ଥର ହିଁ ଆଜି କରିଛି। ମୁଁ କିଛି ଭାବିକି ହିଁ ଆସିନଥିଲି, ସଡନ୍ଲି ଆସିଲି। ସଡନ୍ଲି ଆସିକି ସଡନ୍ଲି ହିଁ ମୁଁ ଫାଇନାଲ୍ କଲି କି ମାନେ ର୍ୟାମ୍ପ ଶୋରେ ପାର୍ଟିସିପେଟ୍ କରିବି। ସେମିତି କିଛି ଭାବିକି ଆସିନଥିଲି।
କିଛି ଶିଖି ଆପଣ ଆଗରୁ ସେ କୋଉଠୁ ଶିଖିଥିଲେ କି କୋଉଠି?
କୌଣସିଠି ମୁଁ ଶିଖିନି, ଆଜି ଫାର୍ଷ୍ଟ ଟାଇମ୍।
ଆସିଲେ କେମିତି ଶିଖିଲେ ଏସବୁ? ୟୁଟ୍ୟୁବ, ଫେସବୁକ୍ ଦେଖି?
ନୋ, ମୋତେ ସରୋଜ ସାର୍ଙ୍କ ଇନଫର୍ମରେ ମିଳିଥିଲା। ମୁଁ ଆସିଥିଲି ଆଜି ପାର୍ଟିସିପେଟ୍ କରିବା ପାଇଁ। ବାସ୍ ସାର୍, ଡାଇରେକ୍ଟ ଆସିଛି। ନା ମୁଁ କିଛି ଶିଖିଛି, ନା ମୁଁ କିଛି ଷ୍ଟେଜ୍ ପ୍ରୋଗ୍ରାମ୍ କରିଛି। ଏଇଟା ଫାର୍ଷ୍ଟ ଟାଇମ୍ ହିଁ କରିଛି।
ଏବେ ଫାର୍ଷ୍ଟ ଟାଇମ୍ କରିବେ
ହଁ, ଫାର୍ଷ୍ଟ ଟାଇମ୍ କରିସାରିଛି, କରିସାରିଲିଣି।
କହିସାରି ଆପଣ ଯୋଉ ଆସିକି କଲେ ଆପଣ।